8ରୁ 12 କୁଇଣ୍ଟାଲ ଯାଏଁ ମିଳିବ ମୁଗ ଏବଂ ବିରି ଫସଲ ଅମଳରେ। ଏମିତି କାହିଁ କେତେକ ଭିଡିଓ ଆପଣ ଡେଲି ଆପଣଙ୍କ ୟୁଟ୍ୟୁବରେ ଦେଖିବା ପାଉଥିବେ, କିନ୍ତୁ କେହି ଆପଣଙ୍କୁ ଠିକ ଭାବେ ଏଇ ଟେକ୍ନିକ କିମ୍ବା କୌଶଳ କହିବାକୁ ନଥିବେ। ତେବେ ମୁଁ ଆପଣଙ୍କୁ ଆଗାମୀ 5 ମିନିଟ୍ ଭିତରେ ଆପଣଙ୍କୁ ସେଇ ସବୁ ଟ୍ରିକ୍ସ ଆଉ ଟେକ୍ନିକ୍ସ ଜଣେଇବି, ଯାହା ଏଇ ଖରା ଦିନର ମୁଗ ଚାଷରେ ଆପଣ ନିଶ୍ଚିତ ଭାବରେ 8ରୁ 12 କୁଇଣ୍ଟାଲ ଯାଏ ଆପଣ ଅମଳ ପାଇପାରିବେ ଏହି 5ଟି କୌଶଳ ଆପଣ କରି। ତେବେ ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ସେଇ 4ଟି ଟିକ୍ ଯାହା ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଥିବ, ସେଇ ସବୁ ବିଷୟରେ ଆପଣ କହିବାକୁ ଯାଉଛି। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ସେହିପରି ଏଇ ଖରା ଦିନରେ ପ୍ରତିବର୍ଷ ଆପଣଙ୍କୁ ଜଉ ପୋକ, ଧଳା ମାଛି, କ୍ୟାଟରପିଲାର କିମ୍ବା ସାଁବାଳୁଆ ଏବଂ ତା ସହିତ ୟେଲୋ ମୋଜାଇକ୍ ଭାଇରସ, ଏଇ ସବୁ ପ୍ରକାର ରୋଗ ପ୍ରତିବର୍ଷ ଆପଣଙ୍କୁ ଆସି ହିଁ ଥାଏ। ତେଣୁ ଆରମ୍ଭରୁ ଏଗୁଡ଼ିକ କଣ୍ଟ୍ରୋଲ କରିବା ବହୁତ ହି ଜରୁରୀ ଅଟେ। ତେବେ ଆମର ଲାଷ୍ଟ ଟେକ୍ନିକ, ତା ମାନେ 5 ନମ୍ବର ଟେକ୍ନିକ ଆମର ଏହି ବିଷୟରେ ଆମର ହେଇଥାଏ। ଏବଂ ସବୁଠାରୁ ଖାସ କଥା ହଉଛି, ଏହି ସବୁ ରୋଗ ପାଇଁ ଆପଣ ବିଭିନ୍ନ ଔଷଧ ନୁହଁ, କେବଳ ଗୋଟେ ଔଷଧରେ ଆପଣଙ୍କୁ 100% ସମାଧାନ ମିଳିବ। ତେଣୁ ଏହା ଜାଣିବା ଲାଗି ଆମ ଇନଷ୍ଟାଗ୍ରାମ ପେଜ କାତ୍ୟାୟନୀ ଓଡ଼ିଆକୁ ଫଲୋ କରି ଡିଏମ୍ କରନ୍ତୁ ମୁଗ। ମୁଁ ଆପଣଙ୍କୁ ସେଠି ଜଣେଇବି। ଆମ ଇନଷ୍ଟାଗ୍ରାମ ପେଜର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ତେଣୁ ଚାଲନ୍ତୁ, ଡେରି ନ କରି ଭିଡିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡିଓରେ ଆମେ ଶ୍ରେଷ୍ଠ 4ଟି କୌଶଳ ବିଷୟରେ କଥା ହେବା, ଯାହା ଆପଣଙ୍କ ଅମଳୁ 8ରୁ 10 କୁଇଣ୍ଟାଲ ଆଣିବ ହିଁ ଆଣିବ। ତେଣୁ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ତେବେ ଚାଷୀ ଭାଇ, ଏହାର ପ୍ରଥମ ଟେକ୍ନିକ ହେଉଛି ଜଳସେଚନ। ତେବେ ଏବେ ତ ଖରା ଦିନ ଆସିଗଲାଣି। ଆପଣ ଗଛକୁ ଯେତେ ବି ପାଣି ଦେଲେ ମଧ୍ୟ ତାହା ବହୁତ ଶୀଘ୍ର ଶୁଖି ଯାଇଥାଏ ଏବଂ ପାଣିର ଅଭାବ ହେତୁ ଗଛ ସହଜରେ ଷ୍ଟ୍ରେସ୍ ଭିତରକୁ ପଳେଇଥାଏ। ତେବେ ଯାହାଦ୍ୱାରା ଆପଣ ସିଧାସଳଖ ଭାବେ ଅମଳରେ ପ୍ରଭାବ ପକେଇଥାଏ। ତେଣୁ ମୁଗ ଏବଂ ବିରି ଫସଲରେ ସମୟରେ ପାଣି ଦେବା ବହୁତ ହି ଜରୁରୀ ଅଟେ, କାରଣ ଆମେ ସାଧାରଣତଃ ମୁଗ ଏବଂ ବିରି ଫସଲରେ ପ୍ରଥମ ଜଳସେଚନ ସାଧାରଣତଃ ବୁଣିବା ଆଗରୁ ଆମେ ଦେବା ଉଚିତ। ତେବେ ଏହା ତ ସାଧାରଣତଃ ସମସ୍ତେ ଜାଣିଥାନ୍ତି। ତେବେ ଏମିତି କରିବା ଦ୍ୱାରା ଆପଣ ଭଲରୁ ଭଲ ଗଜା ହେଇକି ଭଲ ଅଙ୍କୁରଣ ଦେଖା ଦେଇଥାଏ। ମୁଗରେ ଦ୍ୱିତୀୟ ଜଳସେଚନ ଆପଣ ମୁଗ ବୁଣିବାର 20ରୁ 25 ଦିନ ପରେ ଆପଣ ଦେବା ଉଚିତ, କାରଣ ଏହି ସମୟରେ ମୁଗ ଫସଲରେ ଭଲରୁ ଭଲ ଭେଜିଟେଟିଭ ଗ୍ରୋଥ ହେଇଯାଇଥାଏ। ତେବେ ସେଇ ସମୟରେ ଯଦି ଆପଣ ଭଲ ପାଣି ଦେବେ, ଏହା ଭଲ ଗ୍ରୋଥ କରିବା ସହିତ ଭଲ ଫୁଲ ଫୁଟିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏହା ତ ଗଲା ଦ୍ୱିତୀୟ ଜଳସେଚନ। ତେବେ ତାପରେ ଆପଣଙ୍କ ଜଳସେଚନ ଆପଣଙ୍କୁ ଫୁଲ ଫୁଟିବା ଆଗରୁ ହିଁ କରିବା ଉଚିତ। କାରଣ କଣ ନା ଚାଷୀ ଭାଇ ମାନେ, ଆପଣ ଯଦି ଫୁଲ ଫୁଟିବା ସମୟରେ ଆପଣ ଯଦି ଜଳସେଚନ କରିବେ, ତେବେ ତାହା ଫୁଲ ଝଡ଼ିବାର ସମସ୍ୟାର କାରଣ ହେଇପାରେ। ତେବେ ଫୁଲ ଫୁଟିବା ସମୟରେ ଆମେ ଯଦି ପାଣି ଦେବା, ତେବେ କଣ ହବ? ତେବେ ଏହି ସମୟରେ ଏହା ଫୁଲ ଝଡ଼ିବା ସହିତ ଆଗାମୀ ଦିନରେ ଯୋଉ ଫୁଲରୁ ଫଳ ହେଇଥାଏ, ତାହାକୁ ମଧ୍ୟ ଏହା ନେଗେଟିଭଲି ଇଫେକ୍ଟ କରେ। ତେବେ ସେହିପରି ଏହି ଫୁଲ ଫୁଟିବା ସମୟରେ ମଧ୍ୟ ଆପଣଙ୍କ ମାଟିର ଆର୍ଦ୍ରତା ଠିକ ଭାବେ ରହିବା ଉଚିତ। ତା ମାନେ ଯଦି ଏହି ଟାଇମରେ ଆପଣଙ୍କ ମାଟିର ଆର୍ଦ୍ରତା ଠିକ ନ ରୁହେ, ତେବେ ଫୁଲ ଝଡ଼ିଯିବା ସମସ୍ୟା ହଉ କିମ୍ବା ଫଳ ନ ହବାର ସମସ୍ୟା କିମ୍ବା ସେହିପରି ଅମଳ କମ ହେବା ସମସ୍ୟା, ଏହି ସବୁ ସାଧାରଣତଃ ଭାବେ ଦେଖାଯାଇଥାଏ। ତେଣୁ ଏହି ସମୟରେ ଗଛକୁ ଯେତିକି ଦରକାର ସେତିକି ଆର୍ଦ୍ରତା ମାଟିରେ ରହିବା ବହୁତ ହି ଆବଶ୍ୟକ ଅଟେ। ତେବେ ଚାଷୀମାନେ, ଏବେ ଜାଣିବା ଶେଷ ଜଳସେଚନ ଉପରେ। ତେବେ ଏହି ଶେଷ ଜଳସେଚନ ଆମ ଫଳ ଗଠନ ହେବା ସମୟରେ ହିଁ ଆପଣଙ୍କୁ ଦେବା ଉଚିତ, ଯାହାଦ୍ୱାରା ଭଲରୁ ଭଲ ଫଳ ହେବା ସହିତ ଏହି ସବୁ ଫଳ ଭିତରେ ଭଲ ସେ ଭଲ ଭରପୁର ହେଇକି ଦାନା ଭରିବ, ଯାହାଦ୍ୱାରା ଆପଣଙ୍କ ଅମଳ ବହୁତ ହବ। ତେଣୁ ଚାଷୀ ଭାଇମାନେ, ମୁଁ କହିଥିବା ପରି ଆପଣ ପାଣି ନିଶ୍ଚିତ ଆପଣଙ୍କ ମୁଗ ବିରି ଫସଲରେ ଆପଣ ଦିଅନ୍ତୁ। ତେବେ ଏହା ତ ଥିଲା ଫର୍ଷ୍ଟ ଟେକ୍ନିକ। ତେବେ ଦ୍ୱିତୀୟ ଟେକ୍ନିକ ଆମେ ଫୋକସ କରିବା ଯେ ଅମଳକୁ କେମିତି ଆମେ ବୃଦ୍ଧି କରିବା। ତେବେ ଏହା ଲାଗି ଚାଷୀ ଭାଇ, ଆମକୁ କଣ କରିବା ପାଇଁ ପଡିବ? ଆମକୁ ଅଧିକରୁ ଅଧିକ ଫୁଟାଉ ଆଣିବା ପାଇଁ ପଡିବ। ତେବେ ତାହା ଲାଗି ଆମକୁ ଅଧିକରୁ ଅଧିକ ବ୍ରାଞ୍ଚେସ୍, ତା ମାନେ ଶାଖା ଆଣିବା ପାଇଁ ପଡିବ। ତେବେ ଏତେ ଅଧିକରୁ ଅଧିକ ଶାଖା ଆପଣ ଆଣିବେ କେମିତି? ତେବେ ଏହା ଲାଗି ପ୍ରଥମ 20ରୁ 25 ଦିନରେ ଆପଣଙ୍କୁ ବେଷ୍ଟ ସାର ଆପଣଙ୍କୁ ଦବା ପାଇଁ ପଡିବ। ମୁଖ୍ୟତଃ ଆପଣ ନାଇଟ୍ରୋଜେନ ଏବଂ ଫସ୍ଫରସ ସାର। ତେଣୁ ଏଇଥିଲାଗି ଆପଣ କାତ୍ୟାୟନୀ NPK 19-19-19 କିମ୍ବା NPK 20-20-20 ସହ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ 5 ଗ୍ରାମ ପ୍ରତି ଲିଟର ହିସାବରେ ମିଶେଇକି ଆପଣଙ୍କୁ ଦବା ପାଇଁ ପଡିବ। ତେବେ ଏହି ନାଇଟ୍ରୋଜେନ ସାର କଣ କରେ? ଏହା ଗଛର ଭଲରୁ ଭଲ ଭେଜିଟେଟିଭ ଗ୍ରୋଥ, ତା ମାନେ ଗଛର ବୃଦ୍ଧି କରେ ଏବଂ ତା ସହିତ ଏଥିରେ ଥିବା ଫସ୍ଫରସ କଣ କରେ? ଭଲରୁ ଭଲ ମୂଳର ଗ୍ରୋଥ କରେଇଥାଏ, ଯାହା ଦ୍ୱାରା ଭଲରୁ ଭଲ ଶାଖା ହେଇକି ଏବଂ ତା ସହିତ ଶାଖା ମାନଙ୍କର ଶକ୍ତି ବଜାୟ ରଖିବା ମଧ୍ୟ ଏହି ଫସ୍ଫରସ କାମ କରେ, ଯାହା ଦ୍ୱାରା ସିଧାସଳଖ ଅମଳ ଉପରେ ଭଲ ପ୍ରଭାବ ପକେଇଥାଏ। ତେବେ ଏହାକୁ ଆପଣ 20 ଦିନ ପରେ ସ୍ପ୍ରେ କରିବେ। ତେବେ ଏହା ପରେ 25 ଦିନ ପରେ ଆପଣ ସିୱିଡ୍ ଏକ୍ସଟ୍ରାକ୍ଟ 250 ମିଲିଲିଟର ପ୍ରତି ଏକର ପ୍ରତି ଆପଣଙ୍କୁ ସ୍ପ୍ରେ କରିବା ଉଚିତ। ତେବେ ଏହି ସିୱିଡ୍ ଏକ୍ସଟ୍ରାକ୍ଟ ଆପଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳିବା ସହିତ ଆପଣ ସିୱିଡ୍ ର ଏକ୍ସଟ୍ରାକ୍ଟ ମଧ୍ୟ ମିଳିଥାଏ, ଯାହା ଆପଣଙ୍କୁ ଭଲରୁ ଭଲ ଗଛ ବୃଦ୍ଧି କରିବା ସହିତ ଭଲରୁ ଭଲ ଶାଖା ଗଠନରେ ସାହାଯ୍ୟ କରିଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭଲରୁ ଭଲ ଫୁଲ ଗଠନ କରିବା ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ ଏହା ତ ଗଲା ଦ୍ୱିତୀୟ କୌଶଳ ବିଷୟରେ। ଏବେ ଆମେ ଜାଣିବା ତୃତୀୟ ଏବଂ ଚତୁର୍ଥ ନମ୍ବର କୌଶଳ। ତେବେ ଏବେ ଯେ ମୁଗ ବିଷୟରେ ଆମେ କଣ ଜାଣିଲେ? ଭଲରୁ ଭଲ ପାଣି ଦେବା ଶିଖିଗଲେ, ଭଲରୁ ଭଲ ଅମଳ ବଢିବା ପାଇଁ ଆମେ କଣ କରିବା ଶିଖିଗଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ, ତା ମାନେ ଫୁଲ ଫୁଟିବା ଷ୍ଟେଜରେ ଆମେ କଣ କରିବା, ତାହା ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସେହିପରି ଆମର ପଛରେ ଯେତିକି ବି ଫୁଲ ଥାଏ, ସେଇ ଫୁଲରୁ ଅଧିକାଂଶ ଆମର ଝଡ଼ି ଯାଇଥାଏ। ତେବେ ଏହାକୁ ରୋକିବା ହିଁ ଆମ ଚତୁର୍ଥ ନମ୍ବର କୌଶଳ ଅଟେ।
ତେବେ ଏହା ଲାଗି ଆମେ ଚାଷୀ ଭାଇମାନେ କ'ଣ କରିଅଛେ? ତେବେ ଏହି ଜାଗାରେ ଆମେ ଏକ ରାମବାଣ ପରି କାମ କରିବ ବ୍ଲୁମ୍ ବୁଷ୍ଟର ସହିତ NPK 05234। ତେବେ ଚାଷୀ ଭାଇମାନେ, ଏଇ ବ୍ଲୁମ୍ ବୁଷ୍ଟର କ'ଣ କରିଥାଏ ନା, ଆପଣଙ୍କ ଫସଲରେ ଭେଜିଟେଟିଭ ଗ୍ରୋଥ ହେଇଗଲା ପରେ ଆପଣଙ୍କ ଗଛର ସମସ୍ତ ଶକ୍ତି ଫୁଲ ଗଠନ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ଆପଣଙ୍କର ଫୁଲ ହେଇଥାଏ। ଏବଂ ତା ସହିତ ଏଥିରେ ଥିବା ହୋମୋବ୍ରାସିନୋଲଏଡ୍ ଯୋଗୁଁ ଆପଣଙ୍କ ଫୁଲ ଫୁଟିବା ସହିତ ହେଲ୍ପ କରିବା ସହିତ ଏବଂ ଫୁଲ ଝଡ଼ିବାର ସମସ୍ୟା ତାହାକୁ ମଧ୍ୟ କମ କରିବାକୁ ସାହାଯ୍ୟ କରିଥାଏ, କାରଣ ଏହା ଫୁଲକୁ ଶକ୍ତି ଦେଇଥାଏ। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ ପ୍ରତି ଏକରକୁ 100 ମିଲିଲିଟର ଯେ ଆପଣ ବ୍ୟବହାର କରିପାରିବେ। ତେବେ ଏହା ତ ଥିଲା ଫୁଲ କେମିତି ବଢେଇବେ। ତେବେ ଏବେ ଆଉ ଗୋଟେ ସମସ୍ୟା ବିଷୟରେ ଜାଣିବା, କେମିତି କି ଆମେ ଫୁଲ ଝଡ଼ିବାର ସମସ୍ୟାକୁ କେମିତି ରୋକିବା। ତେବେ ଏହାର ସମାଧାନ ହେଉଛି NPK 05234। ତେବେ ଏହି NPK 05234 ଫୁଲକୁ ଝଡ଼ିବା ରୋକିବା ସହିତ ଯେତିକି ବି ଫୁଲ ହେଇଥାଏ ତା ଫଳରେ ଗଠନ କରିବା ବା ଫଳକୁ ଓଜନଦାର କରିବା, ଏହି ସବୁଥିପାଇଁ ଏକ ବହୁତ ଭଲ ଭାବେ କାମ କରିଥାଏ। ତେବେ ସେହିପରି ଗଛକୁ ଫୁଲ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇ ଫୁଲ ଯାକ ଫଳରେ ହେଇକି ଓଜନଦାର, ମୋଟା, ଚମକଦାର ହେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏଇ ସବୁ ଯାକ NPK 05234 ହିଁ କରିପାରିଥାଏ। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ଏଇ NPK 05234କୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଆପଣ ବ୍ୟବହାର କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆମର ତୃତୀୟ ଏବଂ ଚତୁର୍ଥ କୌଶଳ, ଆମର ଫୁଲ ଝଡ଼ିବା ଏବଂ ଫୁଲ ଅଧିକ ହେବାର ସଠିକ କୌଶଳ। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଆପଣ ଏହି ସବୁ ଟେକ୍ନିକ ଦ୍ୱାରା ଆପଣ ନିଜ ମୁଗ ଗଛକୁ ସୁସ୍ଥ ଏବଂ ସଠିକ କଲେ, କିନ୍ତୁ ବାହାରୁ ଆସୁଥିବା ବିପଦ ଆପଣ ଫସଲ ଏବଂ ଆପଣ ପରିଶ୍ରମ ଦୁଇଟାକୁ ନଷ୍ଟ କରିବାର ବହୁତ ସମ୍ଭାବନା ଥାଏ। ତେଣୁ ଏହା ଲାଗି ମୁଗର ପ୍ରଥମ ସ୍ପ୍ରେ, ତା ମାନେ କୋଉ କୀଟନାଶକ, କୋଉ ଫଙ୍ଗିସାଇଡ, କୋଉ ଟନିକ ବ୍ୟବହାର କରିବେ ତାହା ଜାଣିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସ୍କ୍ରିନରେ ଦେଖାଯାଉଥିବା ଭିଡିଓ ମୁଗର ଏହି ଚମତ୍କାରୀ ସ୍ପ୍ରେର ଭିଡିଓକୁ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ଏବଂ ପ୍ରଥମ ଥର ପରି ଆମ ଚ୍ୟାନେଲକୁ ଆସୁଛନ୍ତି ତେବେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ତା ସହିତ ନିଜ ଚାଷୀ ଭାଇମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।